ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ଜୋରଦାର ପ୍ରଚାର କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବଖାଣୁଛନ୍ତି। ପ୍ରଚାର ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳର ଯେ ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ। ପଚାରି ବୁଝିବା ସାର୍ଙ୍କୁ। Sir door to door campaigning କରୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସରକାରଙ୍କ ବିଷୟରେ ସଚେତନ କରୁଛନ୍ତି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ? ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଯେହେତୁ ପ୍ରାର୍ଥୀପତ୍ର ଦାଖଲ ସରିଛି, ବର୍ତ୍ତମାନ ଆପଣ କ୍ୟାମ୍ପନିଂ ଆରମ୍ଭ କରିଛନ୍ତି, କ'ଣ କେମିତି କ୍ୟାମ୍ପନିଂ ଆରମ୍ଭ କରୁଛନ୍ତି?
ସର୍ବପ୍ରଥମେ ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଜଣାଉଛି। ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମୁଁ ପଦ୍ମଚରଣ ହାଇବୁରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛି। ଏଠିକାର ଜୋଗ୍ରାଫିକାଲ ବା ଭୌଗୋଳିକ ଦୃଷ୍ଟିକୋଣରୁ ତିନିଟା ଭାଗରେ ମୁଁ ଭାଗ କରିଛି, ବିଭାଗ କରିଛି। ଗୋଟେ ହେଲା ଶରତ ଅଞ୍ଚଳ, ଗୋଟେ ହେଲା ଠାକୁରମୁଣ୍ଡା ଅଞ୍ଚଳ, ଆଉ ଗୋଟେ କରଞ୍ଜିଆ ଅଞ୍ଚଳ। ଏ ଅଞ୍ଚଳରେ ପ୍ରଥମେ ଯେହେତୁ ଏପଟେ 1 ନମ୍ବର ବୁଥ୍ ଅଛି, ତେଣୁ 1 ନମ୍ବର ବୁଥରୁ ମୁଁ ଘର ଘର ସବୁ ପରିବାରକୁ 1 ଲକ୍ଷ ଭୋଟରଙ୍କୁ ମୁଁ ଭେଟିବାର ସଂକଳ୍ପ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 30 ହଜାର ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ଭେଟି ସାରିଲିଣି। କାରଣ ଆମେ ଯେଉଁମାନେ ଆମକୁ ଭୋଟ ଦେଉଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ କମ୍ ସେ କମ୍ ଯେଉଁ ନେତାକୁ ଭୋଟ ଦେଉଛନ୍ତି, ସେଇ ନେତାକୁ କମ୍ ସେ କମ୍ ତାର ଭାଷା, ଦୁଇପଦ କଥା ଏବଂ ତାର ଚେହେରା କମ୍ ସେ କମ୍ ଦେଖନ୍ତୁ। ଏଇ ଇଚ୍ଛା ନେଇକି ମୁଁ ପ୍ରତ୍ୟେକ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଦେଖିବା ପାଇଁ ଯାଉଛି, ତାଙ୍କୁ ଅନୁରୋଧ କରୁଛି।
ସାର୍, କେଉଁ କେଉଁ ପ୍ରସଙ୍ଗ ନେଇକି ଆପଣ ଘର ଘର ପାଖକୁ ଯାଉଛନ୍ତି? କେଉଁ କେଉଁ ପ୍ରସଙ୍ଗରେ, ମୁଖ୍ୟତଃ କେଉଁ ପ୍ରସଙ୍ଗ ଆପଣ ଆଧାର କରିକି ଲୋକମାନଙ୍କୁ କହୁଛନ୍ତି?
ଆମର ପ୍ରସଙ୍ଗ, ଯେଉଁମାନେ ଗରିବ ଲୋକମାନେ ଆଜି 72 ବର୍ଷ ସ୍ୱାଧୀନତା ପରେ ବି ଆଜି ଗାଁର ରାସ୍ତାଟେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଅଛି, ଅଭାବ ଅଛି। ଆଜି ପିଲାମାନେ, ଛୋଟ ଛୋଟ ପିଲାମାନେ, ମାଷ୍ଟରମାନଙ୍କର ଶିକ୍ଷକମାନେ ସ୍କୁଲରେ ନାହାନ୍ତି। ଏଭଳି ପିଇବାର ପାଣି ତାଙ୍କ ମୁଣ୍ଡ ଦେଇପାରୁନି 19 ବର୍ଷର ସରକାର। ତେଣୁ ଏଇସବୁ ସମସ୍ୟା ଗାଁ ଗହଳିରେ ଯାହା ସମସ୍ୟା, ଯେଉଁଟାକି ନୀତିଦିନିଆ ସମସ୍ୟା, ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ବିଲକୁଲ କୌଣସି କାମ ଠିକ୍ ଭାବରେ, ଠିକ୍ ଢଙ୍ଗରେ, ସେଇ ଢଙ୍ଗରେ ହେଇପାରିନି। ଏବଂ ଓଡ଼ିଶାର ଅପାରଗ ସରକାର, ସ୍ଥାଣୁ ସରକାର, ଯେଉଁ ବିକାଶ 19 ବର୍ଷ ଧରିକି ଷ୍ଟପ୍ କରି ରଖିଛନ୍ତି, ବନ୍ଦ କରି ରଖିଛନ୍ତି, ଚାବି ମାରିକି ରଖିଛନ୍ତି, ଲୋକଙ୍କର ଅସୁବିଧାକୁ ବୁଝିପାରୁନାହାନ୍ତି, ସେ ଅସୁବିଧାକୁ ଅନୁଭବ କରି ପରିବର୍ତ୍ତନର ବାତାବରଣ ଏ ଅଞ୍ଚଳରେ ଅଛି। ତେଣୁ ନିଶ୍ଚିତ ଭାବରେ ଆମେମାନେ ଲୋକମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଆମେ ଜିତିବୁ।
ତେଣୁ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ତାଙ୍କର କାମକୁ ନେଇକି ଆଦିବାସୀ ଲୋକମାନେ ତାଙ୍କୁ ଭୋଟ ଦେବେ ଏବଂ ଜୟଯୁକ୍ତ କରି ଆଗତ ନିର୍ବାଚନ ନିର୍ବାଚିତ କରିବେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।